ଆଜି ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି ମା ବାସନ୍ତୀ ଦୁର୍ଗା ପୂଜା ଭସାଣୀ ଉତ୍ସବ। କଟକର 18ଟି ଦୁର୍ଗା ମଣ୍ଡପରେ ପୂଜା ପାଉଥିଲେ ମା। 10 ଦିନର ପୂଜା ପରେ ମାଙ୍କୁ ଆଜି ମେଲାଣି ଦିଆଯାଇଛି। ଗତକାଲି ଦୁଇଟି ମେଢ଼ ବିସର୍ଜିତ ହୋଇଥିଲା। ଆଜି ବାକି 16ଟି ମେଢ଼ ଦେବୀଗଡ଼ା ଅଭିମୁଖେ ବାହାରିଥିଲା। ପାରମ୍ପରିକ ବାଦ୍ୟରେ ଉଠିଥିଲା କଟକ ସହର। କଟକର ଆବାଳ ବୃଦ୍ଧ ବନିତା ଭସାଣୀ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ରାଣୀହାଟ ମେଢ଼ ଦେବୀଗଡ଼ା ଅଭିମୁଖେ ବାହାରିଥିଲା। ଏହା ପଛକୁ ମାରୱାଡି ଯୁବକ ସଂଘ ମେଢ଼, ରାଣୀହାଟ, ଗୋପାଳ ସାହି, ଚାନ୍ଦିନୀ ଚୌକ, ବଙ୍ଗାଳୀ ସାହି, ଦରଘା ବଜାର ଏଭଳି ଧାଡ଼ି ଶୋଭାଯାତ୍ରାରେ ମେଢ଼ଗୁଡ଼ିକ ସାମିଲ ହୋଇଥିଲେ ଓ ସଭା ଶେଷରେ ମଙ୍ଗଳାବାଗ ମେଢ଼ ବିସର୍ଜିତ ହୋଇଥିଲା। କିଭଳି ଶାନ୍ତି ଶୃଙ୍ଖଳାରେ ଭସାଣୀ ପର୍ବ ସମାପନ ହେବ, ସେଥିପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ସାହିର ମୁରବୀ ଓ ବିଭିନ୍ନ ଦଳର ନେତା, ମନ୍ତ୍ରୀ ଏଥିରେ ମଧ୍ୟ ସାମିଲ ହୋଇଥିଲେ।